ହାଇ ଫ୍ରେଣ୍ଡସ୍, welcome to ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫିଲ୍ମି ଦିୱାନରେ ଆଉ ସ୍ୱାଗତ କରେ ମୁଁ ଆଜିର ଫ୍ରେଶ୍ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ଓଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଅପକମିଂ ମୁଭି ବିଷୟରେ କିଛି ଅପଡ଼େଟ୍। ଆଉ ଆପଣ ଯଦି ଏଇ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଆପଣ ଜାଣିପାରିବେ ଅନୁଭବ ମହାନ୍ତିଙ୍କର ଅପକମିଂ ମୁଭି କ'ଣ ଆସିଛି ଆଉ କ'ଣ ରହିଛି ସେ ମୁଭିର ଡିଟେଲ୍। ଯଦି ଆପଣ ଅନୁଭବଙ୍କର ଫ୍ୟାନ୍, ତାହେଲେ ପ୍ଲିଜ୍ ଏ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲଟିକୁ ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି ଆଉ ଏମିତି ଫିଲ୍ମ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଓଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଲାଷ୍ଟ ମୁଭି ଥିଲା ବିଜୁ ବାବୁ। ଆଉ ବିଜୁ ବାବୁ କଲା ପରେ ଅନୁଭବ ମହାନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ବହୁତ ଦୂରେ ଅଛନ୍ତି। ତାପରେ ଆଉ କିଛି ମୁଭି କରିନାହାନ୍ତି। ତ ଫ୍ରେଣ୍ଡସ୍, ଏବେ ହିଁ ଜଣାପଡ଼ିଛି ଅନୁଭବ ମହାନ୍ତିଙ୍କର ଗୋଟେ ଅପକମିଂ ମୁଭି ଆସିବାକୁ ଯାଉଛି ଆଉ ଯାହାର ନାଁ ରହିଛି ରାବଣ। ତ ଫ୍ରେଣ୍ଡସ୍, ଏହା ବି ଜଣାପଡ଼ିଛି ଏହି ମୁଭିର ଲିଡ୍ କାଷ୍ଟରେ ନଜର ଆସିବାକୁ ଯାଉଛନ୍ତି ଏଲିନା ସାମନ୍ତରାୟ ଏବଂ ଝିଲିକ ଭଟ୍ଟାଚାର୍ଯ୍ୟ ଏବଂ ଅନୁଭବ ମହାନ୍ତି। ତ ଫ୍ରେଣ୍ଡସ୍, ଏହା ବି ଜଣାପଡ଼ିଛି ଅନୁଭବ ମହାନ୍ତିଙ୍କ ଏହି ମୁଭିରେ ଡବଲ ରୋଲ୍ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, କିନ୍ତୁ ଏହି ମୁଭିର ରିଲିଜ୍ ଡେଟ୍ ଏଯାଏ କନଫର୍ମ ହେଇନି, କାରଣ ଏହି ମୁଭିର ଅଫିସିଆଲ ଅପଡ଼େଟ୍ ଏଯାଏ କିଛି ବି ଆସିନାହିଁ। ତ ସେଥିପାଇଁ ଏହି ମୁଭିର ଆଉ କିଛି ଅଧିକ ଜଣାପଡ଼ିନାହିଁ। ତ ଫ୍ରେଣ୍ଡସ୍, ଏହି ଅପଡ଼େଟ୍ଟା ଫେକ୍ ବି ହେଇଥାଇପାରେ, କିନ୍ତୁ ଯାହା ଜଣାପଡ଼ିଛି ଏଇଟା ଅଫିସିଆଲି ଅପଡ଼େଟ୍ କିଛି ଆସିନାହିଁ। ତ ଫ୍ରେଣ୍ଡସ୍, ଏମିତି ବହୁତ ଚ୍ୟାନେଲ୍ ଅଛି ଯେଉଁଥିରେ ଫେକ୍ ଅପଡ଼େଟ୍ ଦିଆଯାଉଛି। ତ ଆପଣମାନେ ଯଦି ଏଇ ଫିଲ୍ମ ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ଏଇଟା ଫେକ୍ ରିଏଲ୍, ତାହେଲେ ଆମ ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୋଇକି ରୁହନ୍ତୁ, କାରଣ ଆମେ ଯେଉଁଟା ବି ରିଏଲ୍ ଷ୍ଟୋରି ହେଇଥାଏ ବା ରିଏଲ୍ ନ୍ୟୁଜ୍ ହେଇଥାଏ, ଆପଣଙ୍କ ପାଖକୁ ସର୍ବପ୍ରଥମେ ନେଇକି ଆସିବୁ। ତ ଫ୍ରେଣ୍ଡସ୍, ହେଇଥିଲା ଆଜିର କିଛି ଗୋଟେ ଛୋଟ ଅପଡ଼େଟ୍। ଆଉ ଆଗକୁ ଆପଣ ଯଦି ଆମ ସହିତ ଯୋଡ଼ି ହେଇକି ରହିବେ, ତାହେଲେ ସବୁ ଫିଲ୍ମର ଅପଡ଼େଟ୍ ପାଇପାରିବେ। Friend, take care, bye bye, good bye.